ବିଜେପିକୁ ଭୋଟ ଦେଇ ପସ୍ତାଉଛନ୍ତି ଜନତା, କହିଲେ ଅରୁଣ ସାହୁ। ବିଜେପି ସରକାରକୁ ଭୁଲ ବଶତଃ ଭୋଟ ଦେଲେ, ଏବେ ଶହେ ଶହେରେ ନାମ ନେଉଛନ୍ତି ଜନତା। ମୋହନ ସରକାରକୁ ନା ଗ୍ରହଣ କରୁଛି ନିଜ ରାଜ୍ୟ ନା ପ୍ରବାସୀ। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ କରାଯାଇଥିଲା ଯୋଜନା, କିନ୍ତୁ ଆଗ୍ରହ ପ୍ରକାଶ କରୁନାହାନ୍ତି ନବୀନ ନାହାନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଅରୁଣ ସାହୁ ଏଭଳି କିଛି ବକ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେବାରେ ଲାଗିଛି ଯେ ପ୍ରବାସୀ ଯେଉଁମାନେ ରହିଥିଲେ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚିନ୍ତା କରିଥିଲେ ଜି20କୁ ନେଇ, ଏବେ କିନ୍ତୁ ଓଡ଼ିଶାରେ ଆଗ୍ରହ ପ୍ରକାଶ କରୁନାହାନ୍ତି, କାରଣ ନବୀନ ସରକାର ନାହିଁ। ନବୀନ ସରକାର ଉପରେ ଯେଉଁ ଭରସା ବିଶ୍ୱାସ ରହିଥିଲା, ବିଜେପି ସରକାରରେ ତାହା ନାହିଁ। ପରିବେଶକୁ କୁଆଡ଼େ ନଷ୍ଟ କରିସାରିଲାଣି ବିଜେପି ସରକାର। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ଏଭଳି କଥା କହିଛନ୍ତି ଅରୁଣ ସାହୁ। ଆଉ ମୋହନ ମାଝୀଙ୍କର ଏଭଳି କଥା କହି ମୋହନ ମାଝୀଙ୍କ ମୁହଁଟାକୁ ବନ୍ଦ କରିଦେଲେଣି। ସତରେ କ'ଣ ବିଜେପି ସରକାରକୁ ଭଲ ପାଉନାହାନ୍ତି ଜନତା? ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ବାସ୍ତବିକ କ୍ଷେତ୍ରରେ ବିଜୁ ଜନତା ଦଳକୁ ଜନତାଙ୍କର ଭଲ ପାଇବା ରହିଛି ନା ମୋହନ ସରକାରକୁ? Bureau report, smart news Odia.